ଏଇ କାହାଣୀଟି ହେଉଛି ଦୁଇ କାଉର କାହାଣୀ। ଯମୁନା ଜଙ୍ଗଲରେ ଦୁଇ କାଉ ଆଉ ତା ମା ବାସ କରୁଥିଲେ। ସେମାନଙ୍କ ଘର ବହୁତ ସୁଖରେ ଆଉ ଶାନ୍ତିରେ ସମସ୍ତେ ରହୁଥିଲେ। ସେ ଦୁଇ କାଉ ଜଣଙ୍କ ନାଁ ଥିଲା ରଘୁନାଥ ଆଉ ସାନ କାଉର ନାଁ ଥିଲା ରାଘବ। ଯିଏ ରଘୁନାଥ, ସେ ବଡ଼ କାଉ ଥିଲା। ରଘୁନାଥ ସବୁଦିନ ଜଙ୍ଗଲକୁ ଯାଏ, ଫଳମୂଳ ଯାହା ବି ସବୁ ଘରକୁ ଆଣେ। ସେଦିନ ରଘୁନାଥ ଜଙ୍ଗଲକୁ ଫଳ ପାଇଁ ଯାଇଥିଲା। ଘରେ ରାଘବ ଆଉ ତା ମା ଥିଲେ। ରାଘବକୁ ତା ମା କହିଲା,
ତୁ କ'ଣ ରାଘବ ଭାବିଛୁ ତୋ ଭାଇ ରଘୁନାଥ ତୋତେ ସବୁଦିନ ଫଳ ଆଣିକି ଦେବ? ତୁ ବି ଜଙ୍ଗଲକୁ ଯା, ଫଳ ଆଣିବା ଶିଖ।
ରଘୁନାଥ ଜଙ୍ଗଲରୁ ଆସି ଏଇସବୁ କଥା ତା ମାର ଶୁଣିଦେଲା ଆଉ ତା ମାକୁ କହିଲା,
ଶୁଣ କାଉ ମା, ତତେ କଥା ଦଉଛି, ମୁଁ ବଞ୍ଚିଥିବା ଯାକେ ମୋ ସାନ ଭାଇ ରାଘବର କିଛି ହେବାକୁ ଦେବିନି। ତା ପାଇଁ ସବୁଦିନ ଜଙ୍ଗଲରୁ ଫଳ ଆଣିକି ଦେବି। ତାର କିଛି ବି ହେବାକୁ ଦେବିନି ମୁଁ।
ଏଇ କଥାଟି ଶୁଣି ତାପରେ ରାଘବ ବୁଲିବାକୁ ଚାଲିଗଲା। ରଘୁନାଥର ଏଇ କଥା ଶୁଣି କାଉ ମା ହସିଦେଲା, କହିଲା,
ଆରେ ପୁଅ ରଘୁନାଥ, ମୁଁ ଜାଣିଛି ତୁ ଯେବେ ବାହା ହୋଇଯିବୁ ଆଉ ଏ ଭାଇର କଥା ଭୁଲିଯିବୁ।
ଏମିତି ଅନେକ ଦିନ ଧରି ସବୁଦିନ ରଘୁନାଥ ଜଙ୍ଗଲ ଗଲା, ଫଳ ଆଣିଲା ଆଉ ଘରେ ଦେଲା। ତାପରେ ଆଉ ଗୋଟିଏ ଦିନ ଏମିତି ହେଲା, ଜଙ୍ଗଲକୁ ଯାଉ ଯାଉ ରଘୁନାଥ ଗୋଟେ ସୁନ୍ଦର କୋଇଲିକୁ ଦେଖିଲା ଆଉ ତାକୁ ଭଲ ପାଇ ବସିଲା। ରଘୁନାଥ ସବୁଦିନ ଯାଇକି ସେଇ କୋଇଲିକୁ ଫଳ ଦେଇକି ଆସେ। ତାଙ୍କର ଭଲ ପାଇବା ଆଗକୁ ଗଲା ଆଉ ସେମାନେ ଗୋଟେ ଦିନ ବାହା ମଧ୍ୟ ହୋଇଗଲେ। ତାପରେ ଗୋଟିଏ ଦିନ ରଘୁନାଥ ତା ମାକୁ କହିଲା,
ମା, ଆଉ ମୁଁ ଜଙ୍ଗଲରୁ ଫଳ ଆଣିପାରିବିନି। ଏବେ ତମ କଥା ତମେ ବୁଝ।
ତାପରେ କାଉର ମା ମନ ଦୁଃଖ ହେଇଗଲା। ତା ମା ଯେତେ ବୁଝେଇଲା ଆଉ କିଛି ବି ରଘୁନାଥ ବୁଝିଲାନି। କିଛି ଦିନ ଗଲା, ଆସ୍ତେ ଆସ୍ତେ ଘରକୁ ଫଳ ଆଉ ରଘୁନାଥ ଆଣିଲାନି। ତାପରେ ରାଘବ ତା ମାକୁ ପଚାରିଲା। ରାଘବ ଜଙ୍ଗଲ ବୁଲିକି ଆସିଲା ଆଉ ତା ମାକୁ କହିଲା,
ମା, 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 ରଘୁନାଥ ଭାଇ ଆଜି କୋଉ ଫଳ ଆଣିଛି? ମୋତେ ଦେ, ମୁଁ ଖାଇବି।
ଆରେ ପୁଅ, ତୋତେ ମୁଁ ଆଗରୁ କହିଥିଲି, ଯେତେବେଳେ ତୋ ଭାଇ ବାହା ହୋଇଯିବ ଆଉ ସେ ଘରକୁ ଫଳ ଆଣିବନି। ତୁ ତ ସେଇ ଟାଇମ୍ ବୁଝିଲୁନି। ତୋତେ ଏବେ ମୁଁ କୋଉଠୁ ଫଳ ଦେବି? ତୋ ଭାଇ ଆଉ ଫଳ ଆଣୁନି, ମୁଁ ତୋତେ କୋଉଠୁ ଦେବି?
ତାପରେ ରାଘବ ଯାଇକି ରଘୁନାଥ ଘରକୁ ଗଲା ଆଉ ତାପରେ ଦେଖିଲା ସେଠି ଫଳ ବହୁତ ଦୂରେ ରଖା ହୋଇଛି। ଆଉ ରାଘବ ଏସବୁ ଦେଖି ବହୁତ ମନ ଦୁଃଖ କଲା ଆଉ ଭାବିଲା,
ମୋ ରଘୁନାଥ ଭାଇ ମୋତେ କହୁଥିଲା ମୋ ପାଇଁ ସବୁଦିନ ଜଙ୍ଗଲରୁ ଫଳ ଆଣିଦବ। ହେଲେ ଆଜି ଦେଖ, ତା ପାଖରେ ଏତେ ଫଳ ଥାଇକି ମଧ୍ୟ ମୋତେ ଗୋଟେ ବି ଫଳ ଦେଉନି। ତାପରେ ସେଇଠୁ ଆସିଲା ଭାରି।
ଆଉ ଗୋଟିଏ ଦିନ ରଘୁନାଥ ଜଙ୍ଗଲକୁ ଯାଇଛି ଫଳ ଲାଗି। ଗୋଟେ ଶିକାରୀ ତାକୁ ଆକ୍ରମଣ କଲା, ଯାହାଫଳରେ ସେ ରଘୁନାଥ ଆଉ ଚାଲି ପାରିଲାନି ଆଉ ଉଡ଼ି ପାରିଲାନି। ଆଉ ସେଇଦିନଠାରୁ ଆଉ ଜଙ୍ଗଲକୁ ଯାଇ ଫଳ ଆଣିପାରିଲାନି। ଆରେ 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 ଭାଇ, ତୋର କ'ଣ ହେଇଛି? ତୁ କ'ଣ ପାଇଁ ଜଙ୍ଗଲକୁ ଆଉ ଫଳ ପାଇଁ ଯାଉନୁ? ତାପରେ ରଘୁନାଥ କହିଲା, ମୋତେ ଗୋଟିଏ ଶିକାରୀ ମୋତେ ମାରିବାକୁ ଆସିଥିଲା, ତା କବଳରୁ ବଞ୍ଚି ଆସିଲି ଭାରି ସିନେ, ହେଲେ ମୁଁ ଆଉ ଚାଲି ବି ପାରିଲି। କଥା ଶୁଣି ରାଘବ ତା ପାଖରୁ ଫଳ ଗୋଟେ ଦେଲା, ରଘୁନାଥ ମଧ୍ୟ ଖାଇଲା। ତାପରେ ରଘୁନାଥ କହିଲା, ଆରେ ଭାଇ, ଯେତେବେଳେ ମୋ ପାଖରେ ଫଳ ଥିଲା ମୁଁ ତମକୁ ଖାଇବା ପାଇଁ ଦେଲିନି, ଏବେ ମୋ ପାଖରେ ଫଳ ନାହିଁ, ତୁ ମୋତେ ଫଳ ଦେଉଛୁ। ତ ସାଙ୍ଗମାନେ, ଆମେ ଏଇ କଥାରେ ଆମେ କ'ଣ ଶିଖିଲେ? ଯାହା ବି ଶିଖିଲେ କମେଣ୍ଟ କରନ୍ତୁ। ଯଦି ଷ୍ଟୋରିଟି ଭଲ ଲାଗିଥିବ, ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।